अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଗୋଟେ କଥା ଶୁଣ, ଆମକୁ ଟିକେ ଏବେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକିନା ଦେବରାଜ ମାନସିଂ କେତେବେଳେ କ'ଣ କରିବେ କେହି ବି ଜାଣିନାହାନ୍ତି। ଆଉ ମୋତେ ତାଙ୍କ ଉପରେ ଟିକେ ବି ହେଲେ ଭରସା ନାହିଁ।
କିନ୍ତୁ ମୋର ବିଷ୍ଣୁଙ୍କ ଉପରେ ପୁରା ଭରସା ଅଛି। ସିଏ ଯେମିତି ଦି ଜଣ ଲୋକଙ୍କୁ ସାଙ୍ଗରେ ନେଇ ଥାନାରେ ଆସି ପହଞ୍ଚି ସତଟା ସମସ୍ତଙ୍କ ସାମ୍ନାକୁ ଆଣିଲେ, ସେମିତି କିଛି ହବ ବୋଲି ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି। ତୁ ମତେ ଆଉ ବିଷ୍ଣୁଙ୍କୁ ନେଇ ଏମିତି କଥା ଆଉ ଭୁଲରେ ବି କହିବୁନୁ। ବିଷ୍ଣୁଙ୍କ ଫୋନ୍।
ଦିଦି, ଦେଖିଲୁ ତ, ଏଇଟା ଭଗବାନଙ୍କ ସଂକେତ। ତୁ ତାଙ୍କ ନାଁ ଧରୁ ଧରୁ ତାଙ୍କ ଫୋନ୍ ଆସିଗଲା। ସିଏ ବି ତୋ ବିନା ରହିପାରୁନାହାନ୍ତି, ତତେ ସବୁବେଳେ ମନେ ପକାଉଛନ୍ତି।
ହଁ ବିଷ୍ଣୁ, କୁହ।
ଟିଚର ମ୍ୟାଡାମ, ପାପା ନୁହେଁ, ମୁଁ ଅଂଶୁ କହୁଛି।
ହଁ, କୁହ ଅଂଶୁ।
ଭବାନୀ କହୁଥିଲି, କାଲି ଗଣେଶ ପୂଜା ପାଇଁ ଗଣେଶଙ୍କ ମୂର୍ତ୍ତି ଆସିବ। ମୂର୍ତ୍ତି ପାଇଁ ଆମେ କାଲି ସବୁ ସକାଳେ ଯିବୁ। ତମେ ନିଶ୍ଚୟ ଆସିବ ଟିଚର ମ୍ୟାଡାମ। ତମେ ଆମ ସହିତ ନ ଗଲେ ଆମେ ଜମା ଯିବୁନି।
ହଉ, ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ପଲ୍ଲବୀ, ଭୋଗ ଡଲାଟା ସାଙ୍ଗରେ ନେଇକି ଆସିବୁ, ସେଇଟା ଭୁଲିବୁନି।
ହଁ ମା, ଆଣିଛି।
ଏ ପ୍ରିୟା ଏ ଯାଏ ଗଲା କୁଆଡ଼େ? ମୁଁ ତ ସକାଳୁ ତାକୁ ଦେଖୁନି। ଗଣେଶ ପୂଜାଟାରେ ଆମେ ବିଷ୍ଣୁଙ୍କ ଘରକୁ ଯାଉଛୁ, ସିଏ ବି ତ ଆମ ସାଙ୍ଗରେ ଯିବା କଥା ନା?
ମା, ତୁ ଦିଦି କଥା ଚିନ୍ତା କରନି। ସିଏ ତ ଜିଜୁଙ୍କ ଘରକୁ ସକାଳୁ ଗଲାଣି ଆଉ ସେଇଠି ହିଁ ଥିବ ଏବେ। କିନ୍ତୁ ଆମମାନଙ୍କୁ ଶୀଘ୍ର ଯିବାକୁ ପଡ଼ିବ, ତା ନହେଲେ ସେପଟେ ପହଞ୍ଚିଲା ବେଳକୁ ପୂଜା ସରିଯାଇଥିବ ଯେ।
ହଁ, ଠିକ ଅଛି, ଚାଲ। ପ୍ରିୟା, ତୁ ତ ବିଷ୍ଣୁଙ୍କ ଘରକୁ ଯାଇଥିଲୁ ନା? ସେଠି ତ ପୂଜା ଚାଲିଥିବ, ତୁ ଫେରି ଆସିଲୁ କ'ଣ ପାଇଁ?
ତମାନେ କ'ଣ ଦିଦି, ପୂଜା ସରିଗଲାଣି? ମୁଁ କହୁଥିଲି ନା ମାଙ୍କୁ ଶୀଘ୍ର ଯିବାକୁ ହବ, ସେପଟେ ଆମେ ପହଞ୍ଚିଲା ବେଳକୁ ପୂଜା ସରିଯାଇଥିବ।
ପ୍ରିୟା, ସତରେ କ'ଣ ସେଠି ପୂଜା ସରିଗଲାଣି?
ନାଇଁ, ପୂଜା ସରିନି। ମୋ ଦେହଟା ଟିକେ ଭଲ ଲାଗିଲାନି ତ, ସେଥିପାଇଁ ମୁଁ ଚାଲି ଆସିଲି।
କ'ଣ ହେଇଛି? ତୋ ଦେହରେ ତ ଜ୍ୱର ଥିଲା ଭଳି ଲାଗୁନି।
ନାଇଁ ମା, ଜ୍ୱର ଫର କିଛି ନାହିଁ, ବାସ୍ ଖାଲି ଏମିତି ଟିକେ ଥକା ଲାଗୁଥିଲା, ଆଉ କିଛି ନୁହଁ।
ହଉ, ଠିକ ଅଛି। ପୂର୍ବୀ ଆଉ ପଲ୍ଲବୀ, ତମମାନେ ଯାଅ, ପ୍ରିୟା ଦେହ ଭଲ ଲାଗୁନି, ମୁଁ ତା ପାଖରେ ଅଛି।
ନାଇଁ ମା, ତୁ ମୋ ପାଖରେ ରହିବା କିଛି ବି ଦରକାର ନାହିଁ। ତମମାନେ ସମସ୍ତେ ସାଙ୍ଗ ହେଇକି ଯାଅ।
କିନ୍ତୁ ପ୍ରିୟା।
ମା, ମୁଁ ଟିକେ ଆରାମ କଲେ ମୋତେ ଭଲ ଲାଗିବ। ତମମାନେ କିନ୍ତୁ ଶୀଘ୍ର ପୂଜାକୁ ଯାଅ। ଭବାନୀ ଆଣ୍ଟି ଏତେ କରି ଆମ ସମସ୍ତଙ୍କୁ ଡାକିଛନ୍ତି, ଆଉ ଆମେ ଯଦି କେହି ବି ନ ଯିବା ତାହେଲେ ତାଙ୍କୁ ଖରାପ ଲାଗିବ।
ହଉ, ଠିକ ଅଛି ମା, ଆମେ ତାହେଲେ ଯାଉଛୁ, ତୁ ନିଜର ଯତ୍ନ ନେଉଥା। ଚାଲ।
କିଏ ସିଏ? ସେ ଲୋକ ସହିତ ମୋର କ'ଣ କିଛି ସମ୍ପର୍କ ଅଛି? ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ଆଉ ସେଥିପାଇଁ ଆଜି ତମ ଉପରୁ ଏତେ ବଡ଼ ଗୋଟେ ବିପଦ ହଟିଗଲା।
ଆପଣମାନେ ଏପର୍ଯ୍ୟନ୍ତ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଏ ଋଣ ଆପଣମାନଙ୍କର ମୁଁ କେମିତି ଶୁଝିବି ସେଇଟା ମୁଁ ନିଜେ ବି ଜାଣିନି।
ଏମିତି କ'ଣ କହୁଛ ପ୍ରିୟା? ନିଜ ଲୋକ ପାଇଁ କିଛି କଲେ ତାକୁ ଉପକାର କୁହନ୍ତିନି, କର୍ତ୍ତବ୍ୟ କୁହନ୍ତି।
ମୋ ନିଜ ଲୋକ କିନ୍ତୁ ମୋ ପାଇଁ ପର ହେଇଯାଇଛନ୍ତି ସୁସ୍ମିତା। ଆରେ ପର କ'ଣ, କହିବାକୁ ଗଲେ ଶତ୍ରୁ ହେଇଯାଇଛନ୍ତି। ମୁଁ ଦେବରାଜ ମାନସିଂଙ୍କ କଥା କହୁଛି।
ଜଣେ ବାପା ହେଇ ସେ ମୋ ସହିତ ଯାହା ବି କରିଛନ୍ତି, କୌଣସି ଶତ୍ରୁ ବି କରିବେନି। ହଉ ତାହେଲେ ମୁଁ ଏବେ ଆସୁଛି। ଅଲରେଡ଼ି ତ ବହୁତ ଲେଟ୍ ହେଇଗଲାଣି, ଘରେ ସମସ୍ତେ ମୋ ପାଇଁ ବହୁତ ଚିନ୍ତାରେ ଥିବେ।
କ'ଣ ହେଲା ଦିଦି? ମତେ ଯା
ଆସ୍ତେ କହ, ମା କାଇଁ?
ମା ତ ହୋଟେଲରେ ଅଛି।
ଦେଖ, ମାକୁ ଏ ବିଷୟରେ ତୁ କିଛି ବି କହିବୁନୁ, ତା ନହେଲେ ଅଯଥାରେ ସେ ବ୍ୟସ୍ତ ହବ।
କିନ୍ତୁ ଏସବୁ ହେଲା କେମିତି?
ମୁଁ
ୟାକୁ ଜେଲ ପଠାଅ। ଇଏ ଗୁଣ୍ଡା ଲଗେଇକି ମତେ ମାରିବାକୁ ଚେଷ୍ଟା କରିଥିଲା। ମରିଗଲୁ।
କହିବେନି ନୁହଁ, ଅଲରେଡି କହିସାରିଛନ୍ତି।
ଆଚ୍ଛା, ଗୋଟେ କଥା ଶୁଣ, ଆମକୁ ଟିକେ ଏବେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକିନା ଦେବରାଜ ମାନସିଂ କେତେବେଳେ କ'ଣ କରିବେ କେହି ବି ଜାଣିନାହାନ୍ତି, ଆଉ ମତେ ତାଙ୍କ ଉପରେ ଟିକେ ବି ହେଲେ ଭରସା ନାହିଁ।
କିନ୍ତୁ ମୋର ବିଷ୍ଣୁଙ୍କ ଉପରେ ପୁରା ଭରସା ଅଛି। ସିଏ ଯେମିତି ଦି ଜଣ ଲୋକଙ୍କୁ ସାଙ୍ଗରେ ନେଇ ଥାନାରେ ଆସି ପହଞ୍ଚି ସତଟା ସମସ୍ତଙ୍କ ସାମ୍ନାକୁ ଆଣିଲେ, ସେମିତି କିଛି ହବ ବୋଲି ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ମୁହୂର୍ତ୍ତ ପାଇଁ ତ ମୋତେ ଏମିତି ଲାଗିଲା ମୋତେ ସପୋର୍ଟ କରିବାକୁ ମୋ ସାଙ୍ଗରେ ଏମିତି କେହି ଜଣେ ଅଛନ୍ତି ଯିଏ ସବୁବେଳେ ମୋ ସୁବିଧା ଅସୁବିଧାରେ ଠିଆ ହେବେ। ମୋ ସାଙ୍ଗରେ କିଏ ଥାଉ କି ନଥାଉ, ମୋର ତ ମୋ ନିଜ ଉପରେ ଭରସା ଅଛି ନା।
ଦିଦି, କାହାକୁ ମିଛ କହୁଛୁ? ଅନ୍ୟମାନଙ୍କୁ ସିନା ମିଛ କହିକି ସବୁ ଭୁଲେଇ ଦେବୁ, ନିଜକୁ କେତେ ଦିନ ମିଛ କହିବୁ ଏମିତି?
ମୁଁ କ'ଣ ମିଛ କହିଲି?
ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ବିଷ୍ଣୁ ଭାଇଙ୍କୁ କେତେ ଭଲ ପାଉ, ହେଲେ ସେଇ କଥାଟା ବିଷ୍ଣୁ ଭାଇଙ୍କୁ ତୁ କହି କାହିଁକି?
ଆଉ ଏମିତି କଥା ତୁ ଭୁଲରେ ବି ଯେମିତି ନ କହୁ। ବିଷ୍ଣୁ କେବଳ ସୁସ୍ମିତାଙ୍କର। ଖୁବ୍ ଶୀଘ୍ର ସେ ଦି ଜଣଙ୍କର ବାହାଘର ବି ହେବାକୁ ଯାଉଛି, ତେଣୁ ମୁଁ ବିଷ୍ଣୁଙ୍କୁ ନେଇ କାହିଁକି ସେମିତି କଥା ଭାବିବି? ତତେ ଭଲରେ କହୁଛି ପୂର୍ବୀ, ତୁ ଏବେ ସେସବୁ କଥା ଛାଡ଼, ଏବେ ତୁ ନିଜ କଥା ଭାବ। ଦେଖ ପୂର୍ବୀ, ରାଜ ବହୁତ ଭଲ ପିଲା। ତୁ ଯଦି ଏ ବାହାଘର ପାଇଁ ହଁ କହିବୁ, ତାହେଲେ ମୁଁ ଏ ବିଷୟରେ ମା ସାଙ୍ଗରେ କଥା ହେବି, ଆଉ ଆସନ୍ତା ମାସ ତୋର ତାଙ୍କ ସହିତ ବାହାଘର ଠିକ୍ କରିବି।
ତୁ କଥା ବଦଳାଇବାକୁ ଚେଷ୍ଟା କରନି ଦିଦି। ତୁ ବଡ଼ ଆଉ ମୁଁ ସାନ, ତୁ ନ ବାହା ହେଲା ଯେ ମୁଁ ବାହା।
ବାସ୍ ପୂର୍ବୀ, ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।